ଇଣ୍ଡିଆନ ମାନଙ୍କଠୁ ୟୁରୋପିଆନ କ'ଣ ଶିଖିବା ଦରକାର?
ଇଣ୍ଡିଆନ ମାନଙ୍କଠୁ ଶିଖିବା ଦରକାର how to value the relationship, ଆମର ହ୍ୟୁମାନିଟି, କଲଚର, ଏସବୁ ଜିନିଷ ଯୋଉଟାକି ଧୀରେ ଧୀରେ ଇଣ୍ଡିଆରେ ବି ଲୋପ ପାଇବାକୁ ବସିଲାଣି। କିନ୍ତୁ ତଥାପି ଆମର ଗାଁ ହଉ, ଯେକୌଣସି ଆମ ଫ୍ୟାମିଲି ଭିତରେ କେମିତି ମିଶିକି ରହୁଛୁ, ସେସବୁ ଜିନିଷ ଏମାନେ ଶିଖିବା ନିହାତି ଆବଶ୍ୟକ। ଏମାନେ କ'ଣ ଟୋଟାଲ ୱାର୍ଲଡ ଶିଖିବା ଦରକାର ଭାରତୀୟମାନଙ୍କ ଠାରୁ ସେଇଟା, କେମିତି କାହା କାହା ଭିତରେ। ଏଠି କ'ଣ ଆମର ଏଠି ମଦର୍ସ ଡେ, ଫାଦର୍ସ ଡେ, କାହିଁକି ଏସବୁ ଜିନିଷ ହଉଛି? କାରଣ ତାଙ୍କର ବର୍ଷ ସାରା ବାପା ମାଙ୍କ ସାଙ୍ଗରେ ଦେଖା ହଉନି କି ସେଥିପାଇଁ ସେମାନେ ଗୋଟାଏ they are looking for an occasion when they can meet their parents and they have given that just for business ନା, this is Father's Day, this is Mother's Day. କିନ୍ତୁ ଆମର ତ ସେମିତିଆ ନାହିଁ। ଓରିଜିନାଲି ଦେଖିବାକୁ ଗଲେ ଆମ ଭାରତର ଯୋଉ ସଂସ୍କୃତି, ଭାରତର ସଭ୍ୟତା, ଏସବୁଥିରୁ ବିଶ୍ୱକୁ କିଛି ନା କିଛି ଶିଖିବାର ଅଛି।
ମାନେ